ସଂସଦରେ ବିନା ଆଲୋଚନାରେ ଯେଉଁଭଳି ଭାବରେ ଜାତୀୟ ଶିକ୍ଷାନୀତିକୁ କରୋନାର ସୁଯୋଗ ନେଇ ସରକାର ତାକୁ ଲାଗୁ କରିଛନ୍ତି, ଜାତୀୟ ଶିକ୍ଷାନୀତି 2020କୁ ଆମେ ବାତିଲ କରିବା ଦାବିରେ ଏବଂ ଯେଉଁଭଳି ଭାବରେ ଇଣ୍ଡିଆନ୍ ଆର୍ମିକୁ ଦୁର୍ବଳ କରିବା ପାଇଁ, ଦେଶର ନିରାପତ୍ତାକୁ ଦୁର୍ବଳ କରିବା ପାଇଁ, ଏ ଦେଶର ଯୁବକମାନଙ୍କର, ଯୁବତୀମାନଙ୍କର ଯେଉଁ ଅସହାୟତାର ଫାଇଦା ନେଇ ଏ ସରକାର 4 ବର୍ଷ ପାଇଁ ଠିକା ନିଯୁକ୍ତି କରିଛନ୍ତି ଇଣ୍ଡିଆନ୍ ଆର୍ମିରେ, ତାକୁ ଆମେ ବିରୋଧ କରିବା ସହିତ କଳାହାଣ୍ଡି ଜିଲ୍ଲାର ପ୍ରତିଟି ପିଲା, ପ୍ରତିଟି ବର୍ଗର ପିଲା କିଭଳି କ୍ୱାଲିଟି ଏଜୁକେସନ୍ ପାଇବ ଏବଂ ଶିକ୍ଷା ଯେହେତୁ ବାବା ସାହେବ ପ୍ରଦତ୍ତ ସମ୍ବିଧାନର ତାର ଅଧିକାର ରହିଛି, ତେଣୁ ତାକୁ କେମିତି ଏଜୁକେସନ୍ ମିଳିବ, କ୍ୱାଲିଟି ଏଜୁକେସନ୍, ସାଇଣ୍ଟିଫିକ୍ ଏଜୁକେସନ୍ ମିଳିବ ସେ ଦାବିରେ ଏବଂ କଳାହାଣ୍ଡି ଜିଲ୍ଲାର ପ୍ରତିଟି ପିଲା ଯେଉଁମାନେ ଯୋଗ୍ୟ ଅଛନ୍ତି ସମସ୍ତଙ୍କୁ ନିଯୁକ୍ତିର ଗ୍ୟାରେଣ୍ଟି ମିଳିବ ସେ ଦାବିରେ ଆଜି ଜୁନାଗଡ଼ରେ ବିକ୍ଷୋଭ ସହିତ ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା ମଧ୍ୟ କରାଯିବ, ଯେଉଁଥିରେ କିଭଳି ଅଗଣତାନ୍ତ୍ରିକ ଉପାୟରେ ସରକାର ଚାହିଁଛନ୍ତି ଜାତୀୟ ଶିକ୍ଷାନୀତିକୁ ଲଦି ଦେବା ପାଇଁ, ଯେତେବେଳେ ଦେଶର ସମ୍ବିଧାନରେ ଆମର ଯୁଗ୍ମ ତାଲିକାଭୁକ୍ତ ହୋଇଛି ଏଜୁକେସନ୍, ଅର୍ଥାତ୍ କେନ୍ଦ୍ର ସରକାର ଏକାକୀ ଭାବରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ, ସେତେବେଳେ ବିନା ରାଜ୍ୟ ସରକାରଙ୍କର ଆଲୋଚନାରେ ଏ କେନ୍ଦ୍ର ସରକାର ମନମୁଖୀ ହିଟଲରଙ୍କ ଭଳି ଏ ଜାତୀୟ ଶିକ୍ଷାନୀତିକୁ ଲଦିଛନ୍ତି। କିଭଳି ପ୍ରାଇଭେଟ୍ କଲେଜ, ପ୍ରାଇଭେଟ୍ ସ୍କୁଲ ବଢ଼ି ଚାଲିବ, ସାଧାରଣ ଦଳିତ, ଆଦିବାସୀ, ଗରିବ ଘରର ପିଲାଟିଏ ଏଜୁକେସନ୍ ପାଇବ ନାହିଁ, ତା ପାଇଁ ଏ ଜାତୀୟ ଶିକ୍ଷାନୀତି କରାଯାଇଛି, ଯାହାକୁ ଆମେ କେବେ ବି ମଞ୍ଜୁର କରିବୁ ନାହିଁ। ତାକୁ ବାତିଲ କରିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଏହା ସହିତ ଇଣ୍ଡିଆନ୍ ଆର୍ମି ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ବିଭାଗରେ 4 ବର୍ଷର ଠିକା ନିଯୁକ୍ତି। ଆମେ ସୈନିକ ହେବା ପାଇଁ ଚାହୁଁ, ଠିକା ସୈନିକ ନୁହେଁ। ଏ କଥା ଆମେ ମୋଦିଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ। ଏ ଦେଶର ସୁରକ୍ଷା ପାଇଁ, ଇଣ୍ଡିଆନ୍ ଆର୍ମିର ସୁରକ୍ଷା ପାଇଁ, ଏ ଦେଶର ନିରାପତ୍ତା ପାଇଁ ଏଆଇଏସ୍ଏଫ୍ ଲଢ଼ିଛି, ଏଆଇଏସ୍ଏଫ୍ ଲଢ଼ିବ। ଏ ଆହ୍ୱାନ ଦେଇ ଆଜି କଳାହାଣ୍ଡି ଜିଲ୍ଲାରେ ଛାତ୍ର ଏବଂ ଯୁବକମାନେ, ଯୁବତୀମାନେ ଏକାଠି ହେଇଛନ୍ତି। ଆଜି କଳାହାଣ୍ଡିର ସ୍ୱର ଦିଲ୍ଲୀରେ ପହଞ୍ଚିବ। ଯେଉଁ ସରକାର ହୀନ ରାଜନୀତି କରୁଛି, ନିଜର ଯେଉଁ ଭାଇମାନେ ଅଛନ୍ତି, ପୁଞ୍ଜିପତି ଭାଇମାନେ, ଅମ୍ବାନୀ, ଆଦାନୀ, ନିଜର ଘରୋଇ ସେନାବାହିନୀ ତିଆରି କରିବେ। ପିଲାମାନେ 4 ବର୍ଷ ପରେ ନିଯୁକ୍ତିରୁ ବାହାରିଲା ପରେ ସିକ୍ୟୁରିଟି ଗାର୍ଡ଼ ଚାକିରି କରିବେ ବୋଲି ବିଜେପିର ନେତାମାନେ କହୁଛନ୍ତି। ଆମେ ଏକଥା କହୁନୁ। ଆମ ପିଲା ଆର୍ମିରେ ରହିବ, ଯବାନ ହେବ ନା ବିଜେପିର ପାର୍ଟି ଅଫିସ ଆଗରେ ସିକ୍ୟୁରିଟି ଗାର୍ଡ଼ ହେବ, ଏ କଥା ଆମକୁ ଆଜି ଚିନ୍ତା କରିବାର ଅଛି। ତେଣୁ ଏହାକୁ ବିରୋଧ କରି ଅଗ୍ନିପଥ ଚାଲିବ ନାହିଁ। ଯେମିତି ପୂର୍ବରୁ ସେନାରେ ନିଯୁକ୍ତି ହେଉଥିଲା, ସେନାରେ ନିଯୁକ୍ତି କରାଯାଉ। ବର୍ଷକୁ 50,000 ନିଯୁକ୍ତି ସେନାରେ ହେଉଥିଲା, ଏବେ 40,000 ନେବେ, 4 ବର୍ଷ ପରେ 10,000ଙ୍କୁ ରଖିବେ, 30,000ଙ୍କୁ ପଠାଇଦେବେ। ଇଏ କେଉଁ ଭଳିଆ ଇକ୍ୱେସନ୍, ଇଏ କେଉଁ ଭଳିଆ କାଲକୁଲେସନ୍?